କାଳିଆ ଯୋଜନା ଏକ ସବୁଠୁ ମାନେ ଓଡ଼ିଶାର ଏକ ସ୍କାଣ୍ଡାଲସ୍ କାରବାର। ସରକାର ନିଜେ ସ୍ୱୀକାର କଲେଣି ଯେ 134 କୋଟି ଟଙ୍କା ଆମେ ଭୁଲ ଲୋକଙ୍କୁ ଦେଇଛୁ, ଅଯୋଗ୍ୟ ଲୋକଙ୍କୁ ଦେଇଛୁ। ଅଯୋଗ୍ୟ ଲୋକଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ସରକାରୀ ଟଙ୍କା ଦେବା ପାଇଁ ଅଧିକାର ଦେଲା କିଏ? It's a case of fraud and misappropriation ଦୁଇଟା। ଯଦି ବି ଦେଇଥିଲ, ତାକୁ ବାହାର କାହିଁ କଲ? ଏଇଖା ବାହାର କରିକି ନିଜେ ଆଗ ସ୍ୱୀକାର କଲ ଯେ ଆମେ ଚୋରି କରୁଥିଲୁ ବୋଲି। ସରକାରୀ ଟଙ୍କା ଜଣେ ଲୋକ ପାଇଲା କେମିତି? ଆଜି ମୋ ପାଖରେ ପଇସା ନାହିଁ, ମୁଁ ସରକାରଙ୍କଠୁ ଯାଇ ଧାର ଆଣି ମୋତେ ସରକାର ଦେବେ? ଏଇଟା ଭୁଲ କଥା। ଯେଉଁମାନେ ବାଣ୍ଟିଛନ୍ତି, ଯିଏ ପଇସା, ଯେଉଁ ଅଫିସର ଯିଏ ଦେଇଥିବ ଚେକ୍ ଯିଏ ଇସ୍ୟୁ କରିଛି, ସିଏ ପ୍ରଥମ ଦୋଷୀ ତାଲିକାରେ ଆସିବ। ଅଭିଯୁକ୍ତ ନିଶ୍ଚିତ ଭାବରେ ସିଏ ହେବ, କାରଣ ସେଇଟା ସରକାରୀ ଟଙ୍କା, ବ୍ୟକ୍ତିଗତ ଟଙ୍କା ନୁହେଁ। ଯାହାହେଲେ ବି ଯେଉଁମାନେ ନିର୍ଦ୍ଦେଶ ଦିଅନ୍ତୁ ବା ଯେଉଁମାନେ ଚେକ୍ ଇସ୍ୟୁ କରିଛନ୍ତି, ସେମାନେ ପ୍ରଥମ ଦୋଷୀ ହେବେ। ଲିଷ୍ଟଟା ମୁଁ ଜାଣିନି। ଲିଷ୍ଟଟା ତ ଆପ୍ରୁଭ୍ କରିଥିବ ଜଣେ ନା। ଯିଏ ଆପ୍ରୁଭ୍ କରିଛି ସେ ଦୋଷୀ, ଯିଏ ଟଙ୍କା ଦେଲା ସେ ବି ଦୋଷୀ। ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାକୁ ଅପେକ୍ଷା କରାଯାଉ।